ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ମୁଁ ଶିଳ୍ପା। ଆଜି ହେଲା ଇନ୍ଦ୍ର ପୂର୍ଣ୍ଣିମା ଆଉ ଭାଗବତ ପଢ଼ା ଆଉ ଚନ୍ଦ୍ରଗ୍ରହଣ। ସେଥିପାଇଁ ଆମେ ମା ମାଙ୍କ ଦର୍ଶନ ପାଇଁ ପଳେଇ ଆସିଲୁ।
ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ, ରଙ୍ଗଣୀ ମାଳତୀ ସୁଷମା ଯାଇ, କାଠ ଚମ୍ପା ରଙ୍ଗ ବଣ ବକୁଳ, ବିନା ସୂତ୍ରେ ଗୁନ୍ଥି ରତ୍ନମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସିଣ ବାଡ଼ି, ମନବାଞ୍ଛା ନିବେଦନ ଯେ କରି। ଆବୋରି ବସିଲେ ପୁର ଗହଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ, ସେହି ଅନୁରୂପେ ଫଳ ଲଭିଲେ। ହୁଳହୁଳି ଦେଇ ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ବାବୁ, ସରିଗଲା।
ଭୋଗରେ ପତର ଘୋରଉନୁ, ବାଡି ଛାଡ଼ିଲେ ପତର ଘୋରଉନୁ। କଣ ଏଡେ ବଡ ପତର ଆଣିଲୁ କଣ କରିବୁ?
ନାହାନ୍ତି କେହି ବା, କେହି କୁଆଡେ ଛୁଆ ଗଲେ କୁଆଡେ ସେଇଠୁ।
ଏଇଠି ସବୁ ପୂଜା ସାରିକି ଏଇଠି ଠାକୁରଙ୍କ ପ୍ରସାଦ, ମାଆଙ୍କ ପ୍ରସାଦ ଖେଚୁଡ଼ି ହେଇଯାଇଥିଲା। ତାପରେ ଆମେ ସବୁ ନେଇ ଆସିଲୁ। ତାପରେ ସକାଳେ ଆମର ଠାକୁରଙ୍କ ପାଖରେ ଭୋଗ ହେଇଥିଲା ପିଠା, କାକେରା ପିଠା, ଚୁଡ଼ା ଆସା ସବୁ ଭୋଗ ହେଇଥିଲା। ତାପରେ ମୁଁ ଏଇଠି ଖେଚେଡ଼ି ନେଇ ଆସିଲି। ତାପରେ ଘରେ ବନେଇଦେଲି ଡାଲମା ଆଉ ଭେଣ୍ଡି ଆଳୁ ଭଜା। ତାପରେ ସରିଗଲା ପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।